ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ମାଡ଼ ମାରି 3000 ଟଙ୍କା ଲୁଟ୍ ପରେ ସ୍ତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ। 6 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ପଚରାଉଚରା କରୁଥିବା ସୂଚନା। ମୋ ବସ୍ରେ ବାରମ୍ବାର ଲୁଟ୍କୁ ନେଇ ଚିନ୍ତାରେ ଯାତ୍ରୀ। ଏମ୍ସରୁ କଟକ ଓଏମ୍ପି ରୁଟ୍ରେ ଯାଉଥିବା ବେଳେ କ୍ୟାନ୍ସର ରୋଗୀଙ୍କର 15,000 ଟଙ୍କା ପକେଟମାର ହୋଇଥିବାର ଅଭିଯୋଗ। ପୋଲିସର ତନାଘନା। ଓଡ଼ିଶା ସିଭିଲ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଅକ୍ଟୋବର 16 ତାରିଖ ରାଜ୍ୟର 5ଟି ଜୋନ୍ରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ। 2ଟି ସିଟିଂରେ ପରୀକ୍ଷା କରାଯିବା ନେଇ ଘୋଷଣା। ନକଲି ଔଷଧ କାରବାରର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। କଟକ ସହିତ ଆଖପାଖ ଅଞ୍ଚଳରୁ ମିଳିଥିଲା ନକଲି ମେଡିସିନ। ଅଧିକ ଅନୁସନ୍ଧାନ ପାଇଁ ରାଜ୍ୟ ବାହାରକୁ ଯିବାକୁ ନିଷ୍ପତ୍ତି ନେଇଛି କଟକ କମିଶନରେଟ୍ ପୋଲିସ। କେନ୍ଦୁଝର କରଞ୍ଜିଆ ଅଞ୍ଚଳ ଲଗାତାର ହାତୀ ଉତ୍ପାତରେ ଅତିଷ୍ଠ ଗାଁ ଲୋକେ। ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିବାରୁ ଦୁଧିଆଣୀ ରେଞ୍ଜ ଦରି ଫରେଷ୍ଟରଙ୍କ ସହିତ 10 କର୍ମଚାରୀ ରହିଥିଲେ ଅଟକ। ଏସ୍ସିଏଫ୍ ଏବଂ ପୋଲିସଙ୍କ ବୁଝାସୁଝା ପରେ ଛାଡ଼ି। ଜଣାଶୁଣା କମେଡିଆନ ରାଜୁ ଶ୍ରୀବାସ୍ତବଙ୍କର ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଜିମ୍ରେ ବ୍ୟାୟାମ କରୁଥିବା ବେଳେ ଅସୁସ୍ଥ ହେବାରୁ ଅଗଷ୍ଟ 10ରେ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ। ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। ବିଶ୍ୱକୁ ଘାରିଲା ଭୟଙ୍କର ଯୁଦ୍ଧର ଭୟ। ୟୁକ୍ରେନ୍ ବିରୁଦ୍ଧରେ ଲଢ଼େଇ ଜୋରଦାର କରିବାକୁ 20 ଲକ୍ଷ ସୈନ୍ୟ ଠୁଳ କରିବାକୁ ନିର୍ଦ୍ଦେଶ ଦେଲେ ପୁଟିନ। ରୁଷିଆକୁ ପାଶ୍ଚାତ୍ୟ ଦେଶ ଧ୍ୱଂସ କରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ। କହିଲେ ସାର୍ବଭୌମତ୍ୱ ରକ୍ଷା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ। ଏବଂ ଝାଡ଼ଖଣ୍ଡର କଂଗ୍ରେସ ବିଧାୟକଙ୍କର ଜଳ ସତ୍ୟାଗ୍ରହ। ଏନ୍ଏଚ୍ 133ରେ ଜମିଥିବା ପାଣିରେ ଗାଧୋଇଲେ ଦୀପିକା ପାଣ୍ଡେ। ରାସ୍ତାରେ ଖାଲଖମା ଥିବାରୁ ଜମି ରହିଥିଲା ଆଣ୍ଠୁଏ ପାଣି।